ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାୟଗଡ଼ା ଶାଖା ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ସମଗ୍ର ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ କରୋନା ମହାମାରୀଠାରୁ ରକ୍ଷା କରିବା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ସମାଜସେବୀ ଆଗକୁ ଆସନ୍ତି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାୟଗଡ଼ା ଶାଖା ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନାରେ ଡାକ୍ତର, ପୁଲିସ, ସଫାଇ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ ସମସ୍ତ ସମାଜସେବୀଙ୍କୁ ସମ୍ମାନ କରିବା ସହିତ ମାନରତ୍ନ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଶାଖାର ମୁଖ୍ୟ ନଗର ସମ୍ପାଦକ ଶୁଭମ ପାଣିଗ୍ରାହୀ, ନଗର ସଭାପତି ରୀତାରାଣୀ ମିଶ୍ର, ସହ ସମ୍ପାଦକ ସୁଭାଶିଷ ପଣ୍ଡା, କାର୍ଯ୍ୟକାରିଣୀ ସଦସ୍ୟ ତଥା ଜ୍ୟୋତ୍ସ୍ନାମୟୀ ନାୟକ, ରୋହନ ଚୌଧୁରୀ, ଶ୍ରୀମାନ ସତ୍ୟନାରାୟଣ କାର୍ଜୀ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।
ଆପଣଙ୍କ ନାମ? ନମସ୍କାର। ବିଦ୍ୟାର୍ଥୀ ପରିଷଦ ରାୟଗଡ଼ା ପାଣିଗ୍ରାହୀ।
HPTV reporting, Gajapati.
ଆପଣଙ୍କର ଏ କାର୍ଯ୍ୟ କରିବା ପଛରେ ମୁଖ୍ୟ ଲକ୍ଷ୍ୟ? ଆଜି ଭାରତବର୍ଷରେ ପ୍ରତି ସ୍ଥାନରେ କରୋନା ମାଡ଼ି ଚାଲିଛି, ରାୟଗଡ଼ାକୁ ଛାଡ଼ି। ରାୟଗଡ଼ା ଯେହେତୁ ଗ୍ରୀନ୍ ଜୋନରେ ଅଛି, ଜିଲ୍ଲାର ପ୍ରଶାସନିକ, ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଜିଲ୍ଲାର ପୌରପାଳିକାଙ୍କର ସଫେଇ କର୍ମଚାରୀ ଏବଂ ସୁରକ୍ଷା ବାହିନୀ ଏବଂ ଆମର ମିଡିଆ ଭାଇ ଭଉଣୀମାନେ, ଏମାନେ ସମସ୍ତଙ୍କର ସହଯୋଗ ଏବଂ କାର୍ଯ୍ୟକଳାପ ଯୋଗୁଁ ରାୟଗଡ଼ା ଆଜି କରୋନା ମୁକ୍ତ ରହିଛି। ତେଣୁ ଆଜି ସେଇ କରୋନା ଯୋଦ୍ଧାମାନଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ରାୟଗଡ଼ା ତରଫରୁ ଆମେ ସମ୍ମାନିତ କଲୁ ପ୍ରମାଣପତ୍ର ଦେଇ। ଧନ୍ୟବାଦ।